2022 ବର୍ଷ ପାଇଁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷିତ। ତିନି ରସାୟନ ବିଜ୍ଞାନୀଙ୍କୁ ମିଳିବ ନୋବେଲ ପୁରସ୍କାର। ରସାୟନ ବିଜ୍ଞାନୀ କ୍ୟାରୋଲିନ୍ ଆର୍ ବାଟୋଜି, ମର୍ଟିନ୍ ମେଲଡାଲ ଏବଂ କେ ବାରି ସାର୍ପଲେସ୍କୁ ମିଳିତ ଭାବରେ ମିଳିବ ନୋବେଲ। କ୍ଲିକ୍ କେମିଷ୍ଟ୍ରି ଏବଂ ବାୟୋଅର୍ଥୋଗୋନାଲ କେମିଷ୍ଟ୍ରିର ବିକାଶରେ ଗବେଷଣା ପାଇଁ ନୋବେଲ ପୁରସ୍କାର ଘୋଷଣା କରିଛି ରୟାଲ ସ୍ୱିଡିଶ ଏକାଡେମୀ। କ୍ୟାରୋଲିନ୍ ଆର୍ ବଟୋଜି ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ମର୍ଟିନ୍ ମେଲଡାଲ ଡେନମାର୍କର ୟୁନିଭର୍ସିଟି ଅଫ୍ କୋପେନହାଗେନ୍ ଏବଂ କେ ବାରି ସାର୍ପଲେସ୍ ଆମେରିକାର ସ୍କ୍ରିପ୍ସ ରିସର୍ଚ୍ଚରେ ଗବେଷଣା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ହିମାଂଶୁ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ରସାୟନ ବିଜ୍ଞାନୀ। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ ବୁଝେଇକି କହିବେ, କେଉଁ କୃତି ପାଇଁ ଏହି ତିନି ରସାୟନ ବିଜ୍ଞାନୀଙ୍କୁ ନୋବେଲ ପୁରସ୍କାର ମିଳିବାକୁ ଯାଉଛି?
ଏମାନଙ୍କୁ ମିଳିବ ନୋବେଲ ପୁରସ୍କାର କ୍ଲିକ୍ କେମିଷ୍ଟ୍ରି ପାଇଁ। କ୍ଲିକ୍ କେମିଷ୍ଟ୍ରି ମାନେ ଆ ଦ୍ୱାରା ରିଆକ୍ସନଟା ବହୁତ ସିମ୍ପଲ ହେଇପାରିବ। ଯେମିତି ବହୁତ ଫାର୍ମାସ୍ୟୁଟିକାଲ କମ୍ପ୍ଲିକେଟେଡ ମଲିକ୍ୟୁଲ୍ସ ଅଛି, ଯୋଉଥିପାଇଁ ବହୁତ ଲେନ୍ଥି ପ୍ରୋସେସ ଲାଗେ, 5-10ଟା ଷ୍ଟେପ୍ ଲାଗେ। କ୍ଲିକ୍ କେମିଷ୍ଟ୍ରି ଦ୍ୱାରା ବହୁତ ସିମ୍ପଲ ୱେରେ ରିଆକ୍ସନ କରାଯାଇପାରିବ, ପ୍ରଡକ୍ଟ ମିଳିପାରିବ।
ସାର୍, କ୍ଲିକ୍ କେମିଷ୍ଟ୍ରିକୁ ଟିକେ ଆପଣ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବେ, ଯେମିତି ସହଜ ଭାଷାରେ ଆମ ଦର୍ଶକ ବୁଝିପାରିବେ।
କେମିଷ୍ଟ୍ରି ଦୁଇଟା ରିଆକ୍ଟାଣ୍ଟକୁ ମିଶେଇଲେ ବେଶୀ କିଛି, ଯେମିତି ବହୁତ ହିଟ୍ ଦେବାକୁ ପଡେ ବେଳେ ବେଳେ ରିଆକ୍ସନ, ବହୁତ ଅନ୍ୟ କିଛି ଏସିଡ ବେସ୍ ବହୁତ କରିବାକୁ ପଡେ। ତେଣୁ ଦିଟା ରିଆକ୍ଟାଣ୍ଟକୁ ମିଶେଇବେ ତ ବହୁତ ଇଜିଲି ସେମାନଙ୍କ ଭିତରେ ଜଷ୍ଟ କୋଲିଜନ ହବ and they can give the product.
ଅନେକ ଅନେକ ଧନ୍ୟବାଦ ଡକ୍ଟର ବିଶ୍ୱାଳ ଅଧିକ ଆଲୋଚନା ପାଇଁ। ଡକ୍ଟର ହିମାଂଶୁ ବିଶ୍ୱାଳ ଆମ ସହିତ ରସାୟନ ବିଜ୍ଞାନୀ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ରସାୟନ ବିଜ୍ଞାନ ପାଇଁ ନୋବେଲ ଘୋଷଣା ହୋଇଛି, ନୋବେଲ ପୁରସ୍କାର ଘୋଷଣା ହୋଇଛି ଏବଂ ସ୍ୱିଡିଶ ଏକାଡେମୀ ପକ୍ଷରୁ ଏହି ଘୋଷଣା କରାଯାଇଛି। ବର୍ତ୍ତମାନ ଏକ ବଡ଼ ଖବର ବୋଲି କୁହାଯାଇପାରେ। ପ୍ରତ୍ୟେକ ଦିନ ଏ ସମ୍ପର୍କିତ ଅପଡେଟ୍ ଆସୁଛି। ତେଣୁ 2022 ବର୍ଷ ପାଇଁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର କାହାକୁ ମିଳିବ, ତାକୁ ନେଇକରି ଆଲୋଚନା ଜାରି ରହିଥିଲା। ତିନି ରସାୟନ ବିଜ୍ଞାନୀଙ୍କୁ ଏଠି ନୋବେଲ ପୁରସ୍କାର ମିଳିବ, ଯାହାଙ୍କ ଭିତରେ ରସାୟନ ବିଜ୍ଞାନୀ କ୍ୟାରୋଲିନ୍ ଆର୍ ବଟୋଜି ରହିଛନ୍ତି, ମର୍ଟିନ୍ ମେଲଡାଲ ରହିଛନ୍ତି ଏବଂ କେ ବାରି ସାର୍ପଲେସ୍କୁ ଏହି ମିଳିତ ଭାବରେ ଏହି ନୋବେଲ ମିଳିବ, ଯାହା ସୂଚନା ରହୁଛି, ଯାହା ବଡ଼ ଖବର ରହୁଛି। ଏଠି କ୍ଲିକ୍ କେମିଷ୍ଟ୍ରି କଥା କୁହାଯାଉଛି, ଯେଉଁଥିପାଇଁ ଏହି ତିନି ରସାୟନ ବିଜ୍ଞାନୀଙ୍କୁ ନୋବେଲ ପୁରସ୍କାର ମିଳିବ।